ସମ୍ବଲପୁରରେ ଚୋରା ଧାନ ବୋଝେଇ ଟ୍ରକ୍ ଜବତ। ଗତକାଲି ବିଳମ୍ବିତ ରାତିରେ ବାହାର ଜିଲ୍ଲାରୁ ସମ୍ବଲପୁରକୁ ଧାନ ବୋଝେଇ କରି ଆଣୁଥିବା ଟ୍ରକ୍କୁ ସେରସାଁତାଲ ଛକରେ କିଛି ଚାଷୀ ଅଟକାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ଯୋଗାଣ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଯୋଗାଣ ଅଧିକାରୀ ଏହାର ତଦନ୍ତ ନିଜେ କରୁଛନ୍ତି। ଧାନ ଗାଡ଼ିଟି କିଏ ଆଣିଛି, କେଉଁ ମିଲ୍କୁ ଯାଉଥିଲା ଏବଂ କେଉଁ ଚାଷୀଙ୍କଠାରୁ କିଣାଯାଇଛି, ସେ ନେଇ ତଦନ୍ତ ଜାରି ରହିଛି। ସେପଟେ ଧାନକୁ ଏକ ମିଲ୍କୁ ବିକ୍ରି ପାଇଁ ନେଉଥିବା ବେପାରୀକୁ ମଧ୍ୟ ଯୋଗାଣ ଅଧିକାରୀ ପଚରାଉଚରା କରୁଛନ୍ତି। ପୂର୍ବରୁ ଜିଲ୍ଲାରୁ ବାହାର ଜିଲ୍ଲାକୁ ଏବଂ ବାହାର ରାଜ୍ୟର ଧାନ ବେଆଇନ ଭାବରେ ଜିଲ୍ଲାକୁ ଚାଲାଣ ହେଉଥିବା ନେଇ ଅନେକ ସମୟରେ ଅଭିଯୋଗ ହେଇ ଆସୁଥିଲା।
ଧାନ ଆଣୁଥିଲି ଆଉ ସେ ଧାନ ଗାଡ଼ିଟା ଆସୁଥିବା ସମୟରେ ସେରସାତଲ ଗାଁରେ ଚାଷୀମାନେ କିମ୍ବା ସେ ଗ୍ରାମବାସୀମାନେ ଅଟକେଇଥିଲେ ଯେ ଏଇଟା ଚୋରା ଚାଲାଣ ହେଉଛି ବୋଲି ତାଙ୍କର ଅଭିଯୋଗ। ଆଉ ସେଇଟାକୁ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ସେ ଯାହା ତାର ଷ୍ଟେଟମେଣ୍ଟ ରେକର୍ଡ଼ କରୁଛୁ, ସେ ଯାହା କହିଛି, ଯେଉଁ ଯେଉଁ ଚାଷୀମାନଙ୍କଠୁ ସେ ଆଣିଛି, ସେଇଟା ଇନଭେଷ୍ଟିଗେସନ୍ ଆମେ କରୁଛୁ ବର୍ତ୍ତମାନ।
ଗୋଟେ ଗାଡ଼ିରେ ସେଟା ତିନି ଲୋକ ଚାଷୀଟା ଆସୁଥିଲା।
ଗୋଟେ ଗାଡ଼ିରେ ତିନି ଲୋକ ଚାଷୀ?
ହଁ, ତିନିଟା ଚାଷୀର।
କେତେ ଥିଲା? କେତେ?
490 ପ୍ୟାକେଟ୍ ଅଛି। ଆଖି ଆଇଲିଷ୍ଟଟା ହେଇପାରିଲାନି ତ ବୋଲେ ସେ ଟିଭିଟା ଦେଇନଥିଲେ। ହଁ, ଟୋକନ୍ ଅଛି ଖାଲି।
କିଛି ପରମିସନ୍ ନାଇଁନ?
ଟୋକନ୍ ଅଛି ସାର୍ ଖାଲି।